ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ 135ତମ ଶୁଭ ଆବିର୍ଭାବ ଦିବସ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ଟାଙ୍ଗୀ ଚାନ୍ଦପୁର ସତ୍ସଙ୍ଗ କେନ୍ଦ୍ର ପରିସରରେ ମହାସମାରୋହରେ ପାଳିତ ହୋଇଯାଇଛି। ଭୋର 5ଟା ସମୟରେ ବେଦ ମାଙ୍ଗଳିକ, ଉଷା କୀର୍ତ୍ତନ, ସମବେତ ପ୍ରାର୍ଥନା କରାଯାଇଥିଲା। ସକାଳ 9 ଘଟିକା ସମୟରେ ନଗର ପରିକ୍ରମା ଓ 10ଟା ବାଜି 30 ମିନିଟ୍ ସମୟରେ ସଙ୍ଗୀତାଞ୍ଜଳିରେ ଶ୍ରୀ ଶ୍ରୀ ଠାକୁରଙ୍କ ଭକ୍ତିଗାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗତିକୃଷ୍ଣ ଉତ୍ତର କବାଟ, ପୁରୁଷୋତ୍ତମ ପାଲଟା ସିଂ ଉପସ୍ଥିତ ଥିବାବେଳେ ନୟାଗଡ଼, ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମର ପ୍ରାୟ 1000ରୁ ଉର୍ଦ୍ଧ୍ୱ ଭକ୍ତ ଯୋଗଦାନ କରିଥିଲେ। ବାଣପୁରରୁ ପ୍ରବୋଧ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଏଏମ୍ଏସ୍ ଓଡ଼ିଶା।
ଏବଂ ଶ୍ରୀ ଶ୍ରୀ ଆଚାର୍ଯ୍ୟ ପରମ୍ପରା ସୃଷ୍ଟି କରିଗଲେ। ଶ୍ରୀ ଯୁଗାଚାର୍ଯ୍ୟ ବଡ଼ଦା ତାଙ୍କର 25 ବର୍ଷର ଅଭିନୟ ଲୀଳା କରି ଆମ ପାଖକୁ ଚାଲିଗଲେ। ପୂଜ୍ୟ ଦାଦା ଏବଂ 27 ବର୍ଷର ଅଭିନୟ ଲୀଳା କରି ଆମେ ଚାଲିଗଲେ। ବର୍ତ୍ତମାନ ଆଚାର୍ଯ୍ୟ ଆସିଛନ୍ତି। ସିଏ ଆଜି ଆମକୁ ଯେଉଁ ପ୍ରକାର ଇଙ୍ଗିତ ଦେଉଛନ୍ତି, ଆଜି ଆପଣ ଦେଖି ବିସ୍ମିତ ହେଉଥିବେ ନିଶ୍ଚିତ ଭାବରେ। ମୋର କହିବାର ଅବକାଶ ନାହିଁ। ତେଣୁ ଆମେମାନେ ସେଇ ତାଙ୍କର ନୀତି, ବାକ୍ୟ, କର୍ମ ଯଦି ବାଞ୍ଚା ଗୋଟେ ଉତ୍ସାହିତ ତାକେ ଧର୍ମ ନହେଲେ ଧର୍ମ କିଛି ନୁହେଁ। ତେଣୁ ଧର୍ମକୁ ଆମେ ବଞ୍ଚେଇ ରଖିବାକୁ ହେଲେ ଆମ ଜୀବନରେ ଯାହା ଯାହା କରଣୀୟ ତାକୁ ଯାଇ ପ୍ରତ୍ୟେକ ସତ୍ସଙ୍ଗ ନ କରିବା, ତାହେଲେ ଆମେ ପଶ୍ଚାତାପ ଅନୁଦାନ କରିବା। ତେଣୁ ଆମ ଜୀବନର ଉଦ୍ଦେଶ୍ୟ ଈଶ୍ୱର ପ୍ରାପ୍ତି, ଧାରଣ ପାଳନ ସମୟ ବ୍ୟକ୍ତିତ୍ୱ ଆଚାର୍ଯ୍ୟ ଶକ୍ତି ଅନୁବୃତ୍ତି। ତେଣୁ ଆଚାର୍ଯ୍ୟ ଉପରେ ସନ୍ନୁ ଅନୁବୃତ୍ତି ରଖିବା ଏକାନ୍ତ ଦରକାର। ବର୍ତ୍ତମାନ କାଲାର ବେଳାଭୂମିରେ ଅଗଣିତ ଅସୀମ ଶକ୍ତିର ଲହରୀ ତରଙ୍ଗିତ ହେଉଛି। ଏହି ସମ୍ଭାବନା ମଣିଷ ଏକ ସେ ଅସୀମ ତରଙ୍ଗ ଭିତରୁ ସମ୍ଭାବନା ଏକ ବୀଜ ସଦୃଶ। ସେ ବୀଜର ସଦୃଶ ହେଲା ଉପର ହେଲା ସେ ଗଛ ହେବା ଏବଂ ସାଗର ଅବସ୍ଥା ହେଲା ସେ ସାଗର ହେବା। ତେଣୁ ସେ କ୍ଷୁଦ୍ର ବୀଜ ଯେ ପର୍ଯ୍ୟନ୍ତ ଆମର ଫଳ ପୁଷ୍ପରେ ବିଷୟ ନ ହୋଇଛି, ସେ ପର୍ଯ୍ୟନ୍ତ ବିଶ୍ରାମ ନାହିଁ। କେବେ ଆମର ବିଶ୍ରାମ ନାହିଁ। ଅବିରାମ ଆମେ ଚାଲିବା, ଚାଲିଛେ, ଚାଲିବା, ଚାଲିବା, ଆଗେଇ ଯା, ଆଗେଇ ଯା, ଆଗେଇ ଯା। ମାପିବା ଦୋଷରେ କେତେ ଦୂର ଆଗେଇଛ, ଚାଲି ଯା, ଆଗେଇ ଯା, କିନ୍ତୁ ରାସ୍ତା ବି କ୍ଳାନ୍ତ ହେଇପଡ଼ା, ପଛେଇ ଯିବୁ। ତେଣୁ ଆମକୁ ଆଗେଇବାକୁ ପଡ଼ିବ। ତ ଆଗେଇବାକୁ ହେଲେ ଆମର ଦରକାର ଆମକୁ ଇଷ୍ଟ ଚେତନା, ଇଷ୍ଟ ଚେତନା, ବ୍ୟକ୍ତିତ୍ୱ ମନ୍ତ୍ର ଚେତନା, ଇଷ୍ଟଭୂତି ଚେତନା, ଇଷ୍ଟଭୂତି ଦାଦା କହୁଛନ୍ତି, ଇଷ୍ଟଭୂତି, ଇଷ୍ଟଭୂତି, ଇଷ୍ଟଭୂତି। ସେ ଡିପି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଏକମାତ୍ର ମୁଖ୍ୟ କାର୍ଯ୍ୟ ହେଉଛି ବର୍ତ୍ତମାନ ଡିପି କାର୍ଯ୍ୟକ୍ରମ। ଆଜି 40 ଲକ୍ଷ ଆମଠାରୁ ଦୂରେଇ ଯାଇଛନ୍ତି, ଯାଇନାହିଁ ସେମାନେ। ସେଇ ଗୋଟିଏ କଥା ମନେ ପଡ଼େ, ସୀତାକାନ୍ତ ମହାନ୍ତି ଆପଣ ଥିଲେ ଭୁବନେଶ୍ୱର ସେଣ୍ଟରରେ ମୁଖ୍ୟ ଥିଲେ, ଚାଲିଗଲେଣି। ମୋତେ ସେ 76 ମସିହାରେ କହୁଥିଲେ, ଲକ୍ଷ୍ମୀନ୍ଦ୍ର ଭାଇ ଆସ ଟିକେ ବାଲିରେ ବସିବା, ବସିକି ଆଲୋଚନା କରିବା। ବର୍ତ୍ତମାନ ଏଇ ଯେଉଁ 5 ମିନିଟ୍ ବସିକି ଯେଉଁ ଭାଇମାନେ ସେଇ ସତନାମ ବୀଜ ମନ୍ତ୍ର ଢୋକିଛନ୍ତି, ସେ ଯିବିନି, କୁଆଡ଼େ ଯିବେନି, ଯାବେ କୋଥାଏ କୋହିଲି ବଇଁଶୀ ଟାଣି ଆଣି ମାତ୍ର ସବୁ ବର୍ତ୍ତମାନ ତାହା ହେଇଛି। ବର୍ତ୍ତମାନ ଏ ମୁଖ୍ୟ କେହି ଯାଇନାହାନ୍ତି, ସବୁ ଅଛନ୍ତି, କିନ୍ତୁ ବଇଁଶୀ ହୁଇଲି ବଇଁଶୀ ମାନେ ତାର ଆମେ ଟାଣି ଆଣିବା ପାଇଁ ବର୍ତ୍ତମାନ ଆମକୁ ଦରକାର ଆଗ୍ରହ, ଇଷ୍ଟ ଆପଣାତା, ନାମଧ୍ୟାନ ପୁରାଣ ହେବା। କେମିତି ତାକୁ ଆପଣାର କରିପାରିବା, ଆଚାର୍ଯ୍ୟ ଖୁସି ହେବେ, ଆମେ ଖୁସି ହେବା। ତସ୍ମୈ ଦୃଷ୍ଟି ମହାନନ୍ଦ ଦଶ ସର୍ବଜ୍ଞ ଗୁରୁ, ସର୍ବଜ୍ଞ ଗୁରୁ ଆମେ ତୁଷ୍ଟ କରିବାକୁ ହେଲେ ଏକ ଜୀବନ ଦରକାର ଇଷ୍ଟ ଚେତନା। ଇଷ୍ଟ ଚେତନା କଲେ ହେବନି। ତେଣୁ ଆମର ବର୍ତ୍ତମାନ ଠାକୁର ସେ ମହାନ ବାଣୀ ମଧ୍ୟ ଚରିତ୍ର ହେବ, ଟଙ୍କା ଯତ୍ନ କର୍ଣ୍ଣ ମଣିଷ ଯତ୍ନ କରିଚାଲ, ଲକ୍ଷ୍ମୀ କୋଷ ହେ ବନ୍ଧା ବିବର୍ତ୍ତି ଅଟଳ। ତେଣୁ ଲକ୍ଷ୍ମୀଙ୍କ ସହ ଆପଣ ବନ୍ଧା ହେବେ, ବିବଳ ଅଟଳ ହେବେ ଆପଣମାନେ। ଯଦି ସେଇ ଲକ୍ଷ୍ମୀଙ୍କ ସବୁ ଅଧିକ ରଖିବାକୁ ଚାହାନ୍ତି, ତାହେଲେ ମଣିଷକୁ ଯତ୍ନ କର, ଟଙ୍କା ଯତ୍ନ କରି ମଣିଷ ଆପଣା ଟାକା ଯତ ପାରିଛି ମଣିଷ। ମଣିଷ ଅନୁଗ୍ରହ ପାଇଁ ଆଜି ଲାଗିଛି 3.5 କୋଟି ଦୀକ୍ଷାର ଆହ୍ୱାନ ପୂଜା ଦାଦା ଦେଇଥିଲେ। ସେ 3.5 କୋଟି ଦୀକ୍ଷା ଆମେ କିଛି ହାତ ମାରି ପାରୁନା ବର୍ତ୍ତମାନ। ବର୍ତ୍ତମାନ ଖୁବ ହାତ ମାରି ନଥିଲେ, କିନ୍ତୁ ବର୍ତ୍ତମାନ ତାକୁ ମାରିବାକୁ ପଡ଼ିବ। କାରଣ ପୂଜ୍ୟମାନଙ୍କ କହୁଛି ଦୀକ୍ଷା ବଢ଼ିବାକୁ ପଡ଼ିବ। କାରଣ ପୂଜ୍ୟ ଦାଦା ଯାହା କହିଛନ୍ତି ତାକୁ ଆମେ କଣ୍ଟାକ୍ଟ ପାଳନ କରିବାକୁ ପଡ଼ିବ। ବର୍ତ୍ତମାନ ଆସିଛି ଡିପି କାର୍ଯ୍ୟକ୍ରମ। ବର୍ତ୍ତମାନ ଆଚାର୍ଯ୍ୟ ଆଶୀର୍ବାଦ କରି ଅଭିନବ ଆଣିବ ଯେଉଁଙ୍କର ଆଶୀର୍ବାଦ ଗ୍ରହଣ କରି ଆଜି ସାରା ବିଶ୍ୱ ଆଜି ଉତ୍ସବ ହେଇଛି। ସେଟା ବଡ଼ଦିମା କହୁଥିଲେ, ପୁରୀରେ କହୁଥିଲେ, କଟକରେ କହୁଥିଲେ, ମୋ ପୁଅ ଘଣ୍ଟା ଦେଢ଼ ଘଣ୍ଟା ଶୋଉଛି, ଆପଣ ଡିପି କାର୍ଯ୍ୟ ଶୀଘ୍ର ଶୀଘ୍ର ତୁମ ଶୀଘ୍ର ସାର, ସେ ବିଶ୍ରାମ ନେବ। ତେଣୁ ଦେଖନ୍ତୁ କେତେ ବଡ଼ ମର୍ମନ୍ତୁଦ ଘଟଣା ସମସ୍ତ ଭିତରେ ଆଲୋଚନା ସୃଷ୍ଟି କରୁଛି। ଆଜି ଆମର ଦାୟଦ, ଆମ ଯାହା ଆଚାର୍ଯ୍ୟଙ୍କୁ ଧରି ଆମେ ଚାଲିଛେ, ଯାହାଙ୍କ ଇଙ୍ଗିତ ସାରା ବିଶ୍ୱ ଚାଲିଛି, ଆମେ କେବେ ଅଭାବ ହେଇନି। ଆମ ଜୀବନ ଅଭାବ ଯିଏ ଭାବ, ଆମର ଯିଏ ଭାବ, ଯିଏ ଅଭିଭାବକ ଯିଏ, ତାଙ୍କୁ ଆମେ ଦୁଃଖ ଦେବା, ତାଙ୍କୁ ସୁଖ ନ ଦେବା, ତାଙ୍କ ଜୀବନ କୃତକାର୍ଥ ହେଇପାରିବ ନାହିଁ। ତେଣୁ ଆଜି ଆମେ ସମସ୍ତଙ୍କୁ ଅନୁରୋଧ ଜଣାଇ ହାତ ଯୋଡ଼ିକିରି ଆପଣମାନେ ସମସ୍ତେ ଲାଗିଯାଆନ୍ତୁ, ଅତ୍ୟନ୍ତ ଲାଗିଯାଅ। ବୀରଭଗା ବସୁନ୍ଧରା ନିର୍ଭର ଆତ୍ମତତ୍ତ୍ୱ ବିବ୍ରତ ଲକ୍ଷଣ। ତେଣୁ ନିର୍ଭର ଆତ୍ମହତ୍ୟା ଦେଇ ଆପଣ ଲାଗିଯାଆନ୍ତୁ, ଦୁର୍ଭାଗ୍ୟ ଲାଗିଯାଆନ୍ତୁ। ଜୀବନର ଏଇ ପଥ ଆଜି ସୁଗମ ହେବ, ଆପଣ ନିଶ୍ଚିତ ଭାବରେ ସୁଖ।